ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଏସ୍ଆର୍ ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସିମ୍ପଲ୍ ଆଳୁ ଭର୍ତ୍ତା ନେଇ ଆସିଛି, ଯାହାକି ଘରେ ଅତି ସହଜ ଭାବରେ ପଖାଳ କିମ୍ବା ଗରମ ସହିତ ଖାଇପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଳୁ ଭର୍ତ୍ତା କରିବା ପାଇଁ ମୁଁ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ଏଠି ମୁଁ 5 ଖଣ୍ଡ ଆଳୁ ନେଇଛି। ଆଳୁକୁ ମୁଁ ଫାଷ୍ଟ ପାଣିରେ ସିଝେଇ ଦେଇଥିଲି ଟିକେ ଲୁଣ ଦେଇକି। ଆଳୁ ମୋର ଏଠି ସିଝା ଆଳୁ ମୁଁ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ଆପଣ ଏଇ ହିସାବରେ ଏମିତି କାଟି ନେବେ। ଏଇଠି ମୁଁ ଗୋଟେ ଛୋଟିଆ ବିଲାତିଟେ ନେଇଛି। ଆପଣ ବିଲାତିକି ବି ଏମିତି କୁଚ କରିକି କାଟି ନେବେ। ଏଇଠି ମୁଁ କିଛି ତେଲ ନେଇଯାଇଛି, କଞ୍ଚା ଫୁଟଣ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ହିସାବରେ କିଛି ଲୁଣ। ଆଳୁକୁ ଚକୁଟିବା ପାଇଁ କିଛି ଲୁଣ ନେଇଯିବି। ମୁଁ ଏଥର ଆଳୁକୁ ଭଲ ଭାବରେ ଚକଟି ଦେବି। ଦେଖନ୍ତୁ, ମୋର ଏବେ ଆଳୁ ଚକଟା ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋର ଏବେ କଡ଼େଇ ତାତିଗଲାଣି, ମୁଁ ତେଲ ଆଡ଼୍ କରିଦେମି। ତେଲ ତାତିଗଲାଣି, ମୁଁ ଏବେ ଫୁଟଣ ଆଡ଼୍ କରିଦେମି। ମୁଁ ଏଥର ପିଆଜକୁ ଆଡ଼୍ କରିଦେମି। ପିଆଜକୁ ଏମିତି ଟିକେ ଜଷ୍ଟ ହାଲକା ଭାଜିଦେବେ। ମୁଁ ଏଥର ବିଲାତିକି ଆଡ଼୍ କରିଦେବି। ବିଲାତିକି ଏମିତି ଟିକେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଏଥର ଲଙ୍କାଗୁଣ୍ଡ ଆଡ଼୍ କରିଦେମି। ଦେଖନ୍ତୁ, ମୋର ବିଲାତି ଏଠି ଟିକେ ଟିକେ ସିଝି ଆସିଲାଣି। ମୁଁ ଏଥର ଆଳୁକୁ ପକାଇଦେବି। ଦେଖନ୍ତୁ, ଆଳୁକୁ ଏବେ ଭଲ ଭାବରେ ଏମିତି ଘାଣ୍ଟି ଦେବେ। ଆଳୁକୁ ମୁଁ ଏଥର ଭଲ ଭାବରେ ମିକ୍ସ କରିଦେଲି। ଆଳୁକୁ ଏମିତି ଟିକେ ଖେଳେଇ ଦେବେ, ଆଳୁ ତମର ପୋଡ଼ ପୋଡ଼ ହେଇଯିବ। ଆଳୁକୁ ଏମିତି ଗୋଟେ ମିନିଟ୍ ଖଣ୍ଡର ଛାଡ଼ିଦେବେ ଲୋରେ। ଦେଖନ୍ତୁ, ମୋର ଆଳୁ ଭର୍ତ୍ତା ଏଥର ରେଡ଼ି ହେଇଗଲା। ମୁଁ ଏଥର ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ଦେଖା ହେବ ଏକ ନ୍ୟୁ ରେସିପିରେ। ରହୁଛି, ଲଭ୍ you all.